Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଏବେ ନା ବ୍ରେକଫାଷ୍ଟ ବନାଉଥିଲି, ତ ମୁଁ କହିଲି ଏବେ ଭିଡ଼ିଓଟା ଟିକେ ଷ୍ଟାର୍ଟ କରେ। ଆକ୍ଚୁଆଲି ଆଜି ଆଉ ଗୋଟେ ନୂଆ ବ୍ରେକଫାଷ୍ଟ ବନାଉଥିଲି, ମୁଁ କହିଲି ସେୟାର କରିବି ଆପଣମାନଙ୍କ ସହିତ, ତା ସହିତ ଭିଡ଼ିଓ ବି ଟିକେ ବନେଇଦେବି। ତ ଏମିତିରେ ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି। ତ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ବନାଉଥିଲି, ଯେଟା ଆଭାକାଡ଼ୋ ଥିଲା, ତ ସେଇଟାକୁ ଆଜି ବ୍ରେକଫାଷ୍ଟ ବନାଉଛି। ଆକ୍ଚୁଆଲି କାଲି ରାତିରେ ରୁଟି କିଛି ଥିଲା, ଆଉ କିଛିଟା ରୁଟି, ଗୋଟେ ଦୁଇଟା ରୁଟି ଏବେ ସକାଳୁ ବନେଇଦେଲି। ତ ଏମିତି ବାସି ରୁଟି ଥିଲା, ଆଉ କିଛି ଏବେ ବନେଇକି ତା ଦେହରେ ଆଭାକାଡ଼ୋ ଏମିତି ମାନେ ରୁଟିରେ ଫାଷ୍ଟ ନା ଟିକେ ଘିଅ ଲଗେଇଦେଲି। ଘିଅ ଲଗେଇ ସାରିକି ତା ଦେହରେ ଆଭାକାଡ଼ୋରେ ନା ପକେଇଥିଲି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଟିକେ ଲୁଣ, ଟିକେ ଲେମ୍ବୁ ପକେଇକି ତାକୁ ମିକ୍ସ କରିଦେଲି। ଦେନ୍ ରୁଟିରେ ଏଇଟାକୁ ଲଗେଇଦେଲି। ଲଗେଇ ସାରିକି ତା ଉପରେ ଟିକେ ଜଷ୍ଟ ଚିଜ୍ ପକେଇଦେଲି ଟେଷ୍ଟ ପାଇଁ। ଦେନ୍ ଏଟାକୁ ଫୋଲ୍ଡ କରିକି ଟିକେ ଘିଅରେ ଖାଲି ଟିକେ ତାକୁ ଗରମ କରିଦେଲି ଘିଅରେ। ତ ଏମିତି କଲେ ନା ଟିକେ ଟେଷ୍ଟ ଲାଗୁଛି। ତ ଏମିତି ଥରେ ଖାଇଥିଲି, ମୁଁ କହିଲି ଆଜି ବନଉଛି ଯେତେବେଳେ ଆପଣମାନଙ୍କ ପାଖରେ ସେୟାର କରିବି। ତ ଏମିତିରେ ଭିଡ଼ିଓ ବି ବନେଇଦେଲି, ତା ସହିତ ଖାଇବା ବି ସକାଳୁ ବ୍ରେକଫାଷ୍ଟ ପୁରା ମସ୍ତ ହେଲା। ତ ଆଉ ତା ସହିତ ରୁଟିରେ ଆଉ କିଛି ବନେଇବାର ନାହିଁ, ତ ଏମିତିରେ ଖାଇଦେବୁ, ବଢ଼ିଆ ସୁନ୍ଦର ଆଉ ବହୁତ ଟେଷ୍ଟି ବି ଆଉ ହେଲ୍ଦି ବି। ତା ପାଇଁ ଆଜି ବ୍ରେକଫାଷ୍ଟରେ ବନାଉଛି ଚୁଡ଼ା ଉପମା। ଏବେ ସିଝଉଛି ଆଳୁ ଆଉ ଗାଜରକୁ। ଲୁଣ ଖାଇ ଖାଇ ଖାଇବା ଏବେ। ଆଜି ଚୁଡ଼ା ଉପମା ବନେଇଛନ୍ତି ମାମା, ଖାଇଦେବା। ବସ। ଖାଇସାରିକି କେତେବେଳୁ ଏବେ ତାକୁ ପାଣି ଦେଇଛି ପିଇବାକୁ। ଦେଖ ପାଣି କେମିତି ପିଉଛି, ସବୁ ଘର ସାରା ପୁରା ପାଣି ଫୋପାଡ଼ି ଦେଉଛି। ଟିକେ ପିଉଛି, ଟିକେ ଫୋପାଡ଼ୁଛି, ଏମିତି ତାର ଚଲେଇଛି। ମସ୍ତ ମସ୍ତ। ତାକୁ ଆଗରୁ ତ ମୁଁ ଗ୍ଲାସ୍ରେ ଦେଉଥିଲି ପିଇବାକୁ, ବଟ୍ ଏବେ ନା ମୁଁ ତାକୁ ଏମିତି ବୋଟଲରେ ଦେଇଦେଉଛି ପାଣି। ସେ କିଛିଟା ପିଉଛି, କିଛିଟା ଫୋପାଡ଼ୁଛି, ଏମିତି କରିକି ପିଉଛି। ଆଉ ମୁଁ ତାକୁ ଗ୍ଲାସ୍ରେ ପାଣି ଦେଉନି, ଏମିତି ବୋଟଲରେ ଧରି ଦେଉଛି, ସେ ନିଜେ ନିଜେ ପିଉଛି। ପାଣି ପିଇବା ବହୁତ କଷ୍ଟ, ବହୁତ କଷ୍ଟରେ ଟିକେ ପାଣି ପିଉଛି। ବଟ୍ ଏବେ ବୋଟଲରେ ଟିକେ ଦେଲା ବେଳକୁ ଯାହା ବି ହଉ ଟିକେ ପିଉଛି ପାଣି। ଅଦରୱାଇଜ୍ ଗ୍ଲାସ୍ରେ ତ ବିଲକୁଲ ବି ପିଉନି, ବହୁତ ହଇରାଣ କରୁଛି। ତ ତାକୁ ଏମିତି ମୁଁ ଧରି ଦେଉଛି, କିଛିଟା ଫୋପାଡ଼ୁଛି, ଘର ବହୁତ ଅପରିଷ୍କାର କରୁଛି, ବଟ୍ ପାଣି ଟିକେ ପିଉଛି। ପାଣି ପିଇ ସାରିଲା ପରେ ପୁଣି ଆକୁ ପୋଛା ପୋଛି ବହୁତ କାମ ମୋର। ଏବେ ତାକୁ ଜଷ୍ଟ ଗାଧେଇକି ଆଣିକି ଫ୍ରେଶ୍ କରିକି ଛାଡ଼ିଲି। ସେ ଦେଖ କ'ଣ କରୁଛି, ସବୁ ଜିନିଷ ଆଣିକି ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଲା। ଫୋପାଡ଼ି ଦେଇକି ଏବେ ତାର କେଉଁ କାମରେ ଚାଲିଛି ଦେଖ। ମାନେ ଟିକେ ବି ବସିବାର ନାହିଁ, ପୁରା ନନଷ୍ଟପ୍। କ'ଣ ୟାକୁ କରିବି? କୁନୁ, ହେଇ ଶୁଣୁ, ଚାଲ ଖାଇବା ଆସ, ଫ୍ରୁଟ୍ସ ଖାଇବ, ଫ୍ରୁଟ୍ସ। ଆଯାଅ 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 ଆଯାଅ, ଆସ। ଫ୍ରୁଟ୍ସ ଖାଇବନି? ଫ୍ରୁଟ୍ସ ଖାଇବନି? ହୁଁ, ଆସ, ଫ୍ରୁଟ୍ସ ଆଚ୍ଛା। ଦଉ ଦଉ ସାଙ୍ଗେ ସାଙ୍ଗେ ଫୋପାଡ଼ି ସାରିଲାଣି ଫ୍ରୁଟ୍ସ ସବୁ, ଡାଳିମ୍ବ ଗୁଡ଼ା ଫୋପାଡ଼ି ହେଲା। ଗୋଟେ ଦୁଇଟା କ୍ଲିପ୍ ଲଗେଇଥିଲି, ଗୋଟେ କ୍ଲିପ୍ କେଉଁଠି ପକେଇ ଦେଇଛି, ଗୋଟେ କ୍ଲିପ୍ ଲଗେଇକି ବୁଲୁଛି। ଇଏ କେଉଁ ଷ୍ଟାଇଲ୍? ଏ ଯେଉଁ ହାତରୁ ଗୋଟେ କାଢ଼ି ଦେଇଛ, ଏଇଟା କେଉଁ ଷ୍ଟାଇଲ୍? ହାଁ କୁନୁ, ହେଇ, ତାକୁ ସବୁ ଡ୍ରେସ୍ ଏବେ ଛୋଟ ହେଲାଣି। ନା ତ ତାର ଆଗରୁ ଯେଉଁ ଡ୍ରେସ୍ ଗୁଡ଼ା ଥିଲା ସବୁ ଧୀରେ ଧୀରେ ଛୋଟ ହେବାକୁ ଲାଗିଲାଣି। ତ ମୁଁ କହିଲି ଟିକେ ଆଜି ଯାଉଛି ପିନ୍ଧେଇଦେବି, ତଥାପି ତାକୁ ଛୋଟ ହେଉଛି ନା ନା। ଖାଇଦିଅ ଖାଇଦିଅ, ଡାଳିମ୍ବ ଖାଇଦିଅ।
ମୁଁ ଖାଇବିନି, ତମେ ଖାଅ। ନାଇଁ ନାଇଁ, କାହା ଉପରକୁ ସେ ଚଢ଼ୁଛି ଦେଖ। ପଡ଼ିବ ନା ପଡ଼ିବନି? ଚୁନୁ, ପଡ଼ିବ ନା ପଡ଼ିବନି? ଚୁନୁ, ପଡ଼ିଯିବ, ପଛୁଆ ପଡ଼ିଯିବ। ଇଏ କୋଉ ଟାଇପ୍ର ଫେସ୍? ଦଉଛି ଦଉଛି। ଏବେ ତା ପାଇଁ ଆଣିଲି ଲଞ୍ଚ ଖାଇବାକୁ। ତାକୁ ଦେଖ, ଦଉଛି ବାବା ଖାଇବାକୁ। ଏଇଟା କଣ ମୁଁ ଖାଇଦେବି କି? ଏଇ ନିଅ ନିଅ ନିଅ। ତ ଭୋକ ଲାଗିଲାଣି ଜୋରସେ, ତ ସେଥିପାଇଁ କାନ୍ଦୁଛି, ଖାଲି କହୁଛି ମୋତେ ଖାଇବା ଦିଅ। ଦଉଛି ଦଉଛି। ଏବେ ଆସିଗଲି ଖାଇବାକୁ। କଥା କରେଇ ଦଉନି। ଏବେ ସେ ଜଷ୍ଟ ଶୋଇକି ଉଠିଲା। ଉଠିକି ଏବେ ଆମେ ମା ଝିଅ ପିଠା ଖାଉଛୁ। ଗାଁରୁ ଆସିଥିଲା ପିଠା, ମାଉସୀ ପଠେଇଥିଲେ। ଆରିସା ପିଠା ବହୁତ ଟେଷ୍ଟି। ଦେଖୁନୁ, ତମେ ବି ଖାଉଛ, ଟିକେ ଦେଖେଇ ଦିଅ। ତାକୁ ବି ଟିକେ ନାକୁ ଦେଇଦେଇଛି, ମୁଁ ବି ଖାଉଛି। ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି। ତମକୁ ଦେଇଛି ପା। ସବୁବେଳେ ଖାଲି କହିବେ ମୁଁ ବଡ଼ଟେ ଖାଇବି, ଛୋଟ ଖାଇବିନି। ଦିଅ ମତେ, ମାମାର ସରିଗଲା। ଦିଅ ଦିଅ। ଦଉନି, ନେଇକି ପଳଉଛି ଲୁଚେଇକି। ଦବନି ମାମାକୁ? ମାମାର ପା ସରିଗଲା। ଦେବି, ନେ ନେ, ଦିଅ ଦିଅ, ନେ ନେ କହିକି ପୁଣି ନେଇକି ପଳେଇଲା। କେତେ ଚାଲାକ। ଦିଅ। ଦବନି? ଏବେ ବାହାରକୁ ପଳେଇ ଆସିଛି। ଆସିକି ସେ ଉପରେ ସବୁ ପାରାମାନେ ବସିଛନ୍ତି, ତାଙ୍କୁ ଏମିତି ଡାକୁଛି, ଦେଖୁଛି, ଏମିତି କରୁଛି। ଆଉ ନହେଲେ ସେ ମାଟି ଗୁଡ଼ା ଦେଖ କେମିତି ସବୁ ଯାଇକି ପକେଇଛି। ଏମିତି ସବୁ କରୁଛି ଏବେ। ଯେତେବେଳେ ଇଚ୍ଛା ସେତେବେଳେ ଏଇଠିକି ପଳେଇ ଆସୁଛି। ଖାଲି ଡର ଲାଗୁଛି ଏଇଥିପାଇଁ, କାହିଁକିନା ଏଇଠି ଟିକେ ଲୁହାର ସିଡ଼ିଟା ଅଛି। ତା ଉପରେ ବି ଏବେ ସେ ଚଢ଼ିବା ଷ୍ଟାର୍ଟ କରିଦେଇଛି କାଲିଠୁ। ଦେଖ, ଏମିତି ହାତ ଦେଇ ଦେଇ ସପୋର୍ଟରେ ପଳେଇ ଆସୁଛି ପୁରା ଉପରକୁ। ତ ସେଥିପାଇଁ ଟିକେ ଜଗିବାକୁ ପଡ଼ୁଛି, କାହିଁକିନା ପଡ଼ିଯିବ ନା। ନହେଲେ ଆରାମସେ ତାକୁ ଏଇଠି ଛାଡ଼ିଦେଲେ। ଦେଖ ଦେଖ କେମିତି ଆସୁଛି ସେ। କାଲି ଏମିତି ଜଷ୍ଟ ମୁଁ ତାକୁ ଏଇଠି ଛାଡ଼ି ଦେଇଥିଲି ଖେଳିବା ପାଇଁ। ମୁଁ ବସିଥିଲି ବାସ୍, ଖାଲି ହାତ ଧୋଇବା ପାଇଁ ଜଷ୍ଟ ଯାଇଥିଲି। ସାଙ୍ଗେ ସାଙ୍ଗେ ଆସୁ ଆସୁ ସେ କ'ଣ କରିଛି ନା, ଏ ସିଡ଼ିରେ ମାନେ ଚଢ଼ିକି ଆସିକି ପୁରା ଏଠି କବାଟ ପାଖରେ ହେଇଗଲାଣି। ମାନେ କେତେ ସେକେଣ୍ଡରେ ମୁଁ ଖାଲି ମାନେ ଜଷ୍ଟ 2 ମିନିଟ୍ ଖଣ୍ଡେ ହେବ ହାତ ଧୋଇବାକୁ ଯାଇଥିଲି। ମୁଁ ଆସିଲା ବେଳକୁ ମ୍ୟାଡ଼ାମ୍ ତାଙ୍କର ଚଢ଼ିକି ଯାଇକି ଏଠି ଆସିକି ହେଇଗଲାଣି। ବାପରେ, ତାକୁ ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ତ ୟାକୁ ନା ଏବେ ପୁରା ଏନି ଟାଇମ୍ ଜଗିବାକୁ ପଡ଼ୁଛି, ଅଦରୱାଇଜ୍ କୁଆଡ଼େ ବେଲେ କୁଆଡ଼େ ଯାଇକି ପହଞ୍ଚୁଛି ତାର ଠିକ୍ ଠିକଣା ନାହିଁ। ଏବେ ବି ଦେଖ, ମୁଁ ଏଇଠି ବସିଛି, ତଥାପି ଦେଖ ସେ କେମିତି ଚଢ଼ିବାକୁ ଟ୍ରାଏ କରୁଛି। ପାଣି ମାଗିଲା ଏବେ ପିଇବାକୁ। ଦେଖ ସେ କ'ଣ କରୁଛି, ଟିକେ ପାଣି ପିଉଛି, ଟିକେ ଫୋପାଡ଼ୁଛି। ୟା ଉପରକୁ ଚଢ଼ିବା କ'ଣ ଦରକାର? ଦେଖ ଦେଖ, ଇଏ କେଉଁ ଷ୍ଟାଇଲ୍ ପାଣି ପିଇବା।
ଇଭିନିଂରେ ନା ସରପ୍ରାଇଜଲି ମୋତେ ଏମିତି ଗୁପଚୁପ୍ ଆଜି ମିଳିଗଲା।
ଇଏ ପାଣି।
ତ ମୁଁ ଏବେ ଟିକେ ଗୁପଚୁପ୍ ଖାଉଥିଲି। ତା ଭିତରେ ଝିଅ ସେପଟେ ଥିଲା। ମୁଁ କହିଲି ଲୁଚିକି ଖାଇଦିଏ, ନହେଲେ ଦେଖିଲା ମାନେ ଜମା ବି ଖୋଇଦେବନି। ଜଲ୍ଦି ଜଲ୍ଦିରେ ଖାଇଦେଲି। ଖାଇସାରିଲା ପରେ ଦେନ୍ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ, ତା ସହିତ ଟିକେ ଖେଳିବାକୁ ପଡ଼ୁଥିଲା। ସେପଟେ ତା ଖାଇବା ବି ବସେଇଥିଲି। ଆଜି ମୁଁ ତା ପାଇଁ ବନାଉଥିଲି ଯେଉଁ ସୁଇଟ୍ ପଟାଟୋ ହାଲୁଆ ବନାଉଥିଲି। ତ ସେପଟେ ପ୍ରେସର୍ କୁକର୍ରେ ସୁଇଟ୍ ପଟାଟୋକୁ ସିଝେଇବା ପାଇଁ ବସାଇ ଦେଇଥିଲି। ତ ତା ଭିତରେ ଟାଇମ୍ ମିଳିଲା, ତ ମୁଁ କହିଲି ତା ସହିତ ଟିକେ ଖେଳିଦିଏ, ନହେଲେ।
ତାକୁ ବି ଭୋକ ଲାଗୁଥିଲା, ତା ମାନେ କାନ୍ଦୁଥିଲା। ତ ମୁଁ କହିଲି ତା ସହିତ ଖେଳକୁ ଖେଳ ହେଇଯିବ, ସେପଟେ କାମ ବି ମୋର ହେଇଯିବ। ତ ସେପଟେ ତାର ଖାଇବା ବସାଇଥିଲି, ଏପଟେ ତା ସହିତ ଖେଳୁଥିଲି। ଆକ୍ଚୁଆଲି ଗାଡ଼ିଟା ନା ତାକୁ ବର୍ଥଡ଼େରେ ଗିଫ୍ଟ ମିଳିଥିଲା, ତ ତାକୁ ଏଇଟା ଭଲ ଲାଗୁଛି। ତା ଦେହରେ ଗୀତ ଗୁଡ଼ା ବି ବାଜୁଛି ନା, ତାକୁ ଭଲ ଲାଗୁଛି।
ଖାଉଛି। ତାପରେ ବନେଇଛି ସୁଇଟ୍ ପଟାଟୋର ହାଲୁଆ ବନେଇଛି। ତାକୁ ଟିକେ ଦେଖ କ'ଣ। ସେପଟେ ଟିଭି ଚାଲିଛି, ସେଥିପାଇଁ ଆବାଜ ହେଉଛି ଜୋରସେ। ହଁ, କ'ଣ ହେଲା?